ଡାକ ବିଭାଗ ପକ୍ଷରୁ ଆଜି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସିକେରକୁପାସ୍ଥିତ ବଙ୍ଗଳାଠାରେ ଗ୍ରାମୀଣ ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଡାକ ବିଭାଗର ଏସ୍ପିଓ ବିଜୟ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ରୋଡ ସରପଞ୍ଚ ମମତା ଶବର, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଅନଙ୍ଗ ମାଝୀ, ସମିତି ସଦସ୍ୟା ମୁକ୍ତା ଭୋଇ ମଞ୍ଚାସୀନ ଥିଲେ। ଏଥିରେ ପିଏଲ୍ଆଇ ରିଓ ଅଭିଷେକ ପଣ୍ଡା, କମର୍ସିଆଲ ପ୍ରବୀଣ କୁମାର ରାଉତ, ପ୍ରମୋଦ କୁମାର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଲାଞ୍ଜିଗଡ଼, ବିଶ୍ୱନାଥପୁର, ନର୍ଲା ରୋଡ ଉପ ଡାକଘର ଅଞ୍ଚଳର ସମସ୍ତ ଗ୍ରାମୀଣ ଡାକସେବକ, ଡାକ ବିଭାଗର କର୍ମଚାରୀ, ପଞ୍ଚାୟତ ଅଞ୍ଚଳ ୱାର୍ଡ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ଡାକ ବିଭାଗର ବିଭିନ୍ନ ବୀମା ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସାଧାରଣ ଲୋକ ଏହାର ଲାଭ ଉଠାଇବାକୁ ଅଧିକାରୀମାନେ ଆହ୍ୱାନ ଦେଇଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।